ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନାର ଆଉ ଏକ ଅଧ୍ୟାୟକୁ। କୁହାଯାଏ ମଣିଷର ଜୀବନ ନିରର୍ଥକ ହୋଇଯାଇଥାନ୍ତା ଯଦି ତା ଜୀବନରେ ସ୍ୱପ୍ନର କୌଣସି ସ୍ଥାନ ନଥାନ୍ତା। ତେବେ ଜୀବନ କାଟିବାକୁ ହୁଏତ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, କିନ୍ତୁ ବଞ୍ଚିବାକୁ ଦରକାର ସ୍ୱପ୍ନ। ତେବେ ଜୀବନରେ ସ୍ୱପ୍ନର କ'ଣ ମହତ୍ତ୍ୱ ରହିଛି ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଆମ ଷ୍ଟୁଡ଼ିଓରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ଆମେ ସମସ୍ତେ ସ୍ୱପ୍ନକୁ ନେଇ ଅଲଗା ଅଲଗା ଜିନିଷ ଭାବୁ, ଆପଣଙ୍କ ମତରେ ସ୍ୱପ୍ନର ଅର୍ଥ କ'ଣ?
ସ୍ୱପ୍ନ କହିଲେ ଆମ ଶରୀରକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି conscious aspect of the body, ତାମାନେ ଶାରୀରିକ ସ୍ତରରେ ଯାହା ବାହାରକୁ ପ୍ରକାଶ ପାଏ। ଆଉ ଗୋଟେ ହେଉଛି ସବକନସିୟସ୍, ମାନସିକ ସ୍ତରରେ ଯେଉଁ ଘଟଣା ଘଟୁଥାଏ। ଆଉ ଗୋଟେ ହେଉଛି ଅନକନସିୟସ୍, ଅଚେତନ, ତାକୁ ଅଚେତନ, ଅବଚେତନ ଏବଂ ଚେତନ କୁହାଯାଏ। ସାଇକୋଲୋଜିରେ ସ୍ୱପ୍ନର ପରିଭାଷା ହେଉଛି ଯାହା ମଣିଷର ସବକନସିୟସ୍ ଲେବୁଲରେ ଘଟେ ତାକୁ ସ୍ୱପ୍ନ କୁହାଯାଏ। ଯାହା ମଣିଷର ଶାରୀରିକ ସ୍ତରରେ ଘଟେ ଆମେ ତାକୁ କର୍ମ କହୁ, ଯାହା ତାର ମାନସିକ ସ୍ତରରେ ଘଟେ ତାକୁ ସ୍ୱପ୍ନ କୁହାଯାଏ। ତେଣୁ ସ୍ୱପ୍ନ ହେଉଛି ଏକ ମନରେ ଘଟୁଥିବା ଏକ ପ୍ରକ୍ରିୟାକୁ ସ୍ୱପ୍ନ କୁହାଯାଏ।
କେବଳ ସବକନସିୟସ୍ ମାଇଣ୍ଡରେ ଯାହା ଆପଣ କହିଲେ, ଯାହା ଆମେ ଦେଖୁ ତାହା ହିଁ ସ୍ୱପ୍ନ, ନା ଅନକନସିୟସ୍ ମାଇଣ୍ଡରେ ଯାହା ଦେଖୁ ତା ବି ସ୍ୱପ୍ନ?
ନାଇଁ, ଅନକନସିୟସ୍ ମାନେ ସେଠି ଆପଣ କିଛି ଦେଖନ୍ତି ନାହିଁ। ଯେମିତି ଆପଣ ନିଘୋଡ଼ ନିଦରେ ଶୋଇପଡ଼ିଲା ବେଳେ ଆପଣ ଯେଉଁ ଲେବୁଲକୁ ଚାଲିଯାଆନ୍ତି ତାକୁ କୁହାଯାଏ ଅନକନସିୟସ୍। ମାନେ ମୂର୍ଚ୍ଛା ଗଲାବେଳେ ସେ ଯେଉଁ ଲେବୁଲକୁ ଚାଲିଯିବ ତାକୁ କୁହାଯାଏ ଅନକନସିୟସ୍। ମାନେ ଅନସ୍ଥେସିଆରେ ଅଛି, କୋମାରେ ଅଛି, ତାକୁ କୁହାଗଲା ଅନକନସିୟସ୍। କିନ୍ତୁ ସବକନସିୟସ୍ ମାନେ ଆପଣ ବାହାର ଜଗତ ସାଙ୍ଗରେ ଆପଣଙ୍କର କନେକ୍ସନ୍ ନାହିଁ, କିନ୍ତୁ ଆପଣ ଗୋଟେ ମଝି ଲେବୁଲରେ ଅଛନ୍ତି, ଅନକନସିୟସ୍ ନୁହନ୍ତି କି କନସିୟସ୍ ନୁହନ୍ତି, ତାକୁ କୁହାଯାଏ ସବକନସିୟସ୍। ତେଣୁ ସବକନସିୟସ୍ ଲେବୁଲରେ ଯେଉଁ ଘଟଣା ଘଟେ, ଯେଉଁ ପ୍ରକ୍ରିୟା ଘଟେ, ତାକୁ ଆନସିଏଣ୍ଟ ସାଇକୋଲୋଜିରେ ସ୍ୱପ୍ନ ଅବସ୍ଥା ବୋଲି କୁହାଯାଏ। ଗୋଟେ ଜାଗ୍ରତ ଅବସ୍ଥା, ଗୋଟେ ସ୍ୱପ୍ନ ଅବସ୍ଥା, ଗୋଟେ ସୁଷୁପ୍ତି ଅବସ୍ଥା। ଗୋଟେ କନସିୟସ୍ ମାଇଣ୍ଡ, ଆଉ ଗୋଟେ ସବକନସିୟସ୍ ମାଇଣ୍ଡ, ଆଉ ଗୋଟେ ଅନକନସିୟସ୍ ମାଇଣ୍ଡ। ତେଣୁ ଅନକନସିୟସ୍ ମାଇଣ୍ଡରେ କିଛି ହୁଏ ନାହିଁ। ତାମାନେ ଓଲଟା ଆପଣ କୁହନ୍ତୁ, ଯେଉଁଠି ଆମେ ସ୍ୱପ୍ନ ଦେଖେ, ଆପଣ ରାତିରେ ଶୋଇକିରି ସ୍ୱପ୍ନ ଦେଖନ୍ତୁ କି ଦିନରେ ବସିକିରି ଭାବନ୍ତୁ, ସେଇଟା ହିଁ ସବୁ ସବକନସିୟସ୍ ଲେବୁଲରେ ସେ କାମ ଚାଲିଥାଏ, ମନ ସ୍ତରରେ ସେ କାମ ଚାଲିଥାଏ।
କୁହାଯାଏ ଯେ ମଣିଷ ଯାହା ଭାବେ ତାହା ହିଁ ସେ ଶୋଇଲା ବେଳେ ସ୍ୱପ୍ନ ଆକାରରେ ଦେଖେ, ତାହା କେତେ ଦୂର ଠିକ୍?
ସବୁ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ବେଳେବେଳେ ଆମେ ଯାହା ଏକ୍ଜାକ୍ଟ, ସପୋଜ ଦିନସାରା ଆପଣ ଭାବିଲେ ଯେ ଆପଣ ନିଜ ମାଆଙ୍କ ସହିତ ମାମୁଁ ଘରକୁ ଯାଇଛନ୍ତି, ତା ଅର୍ଥ ନୁହେଁ ଯେ ସେଇଦିନ ରାତିରେ ଆପଣ ମାଆଙ୍କ ସହିତ ମାମୁଁ ଘରକୁ ଯାଇଥିବେ ଦେଖିବେ। ଯଦି ଆପଣ ସେଇଟାକୁ ଗଭୀର ଭାବରେ ଭାବନ୍ତି, ହୁଏତ ଆପଣଙ୍କ ଭଉଣୀ ମାମୁଁ ଘରକୁ ଯାଇଛି ବୋଲି ଆପଣ ଦେଖିପାରନ୍ତି, କିନ୍ତୁ ଆପଣ ଯେ ମାଆଙ୍କ ସାଙ୍ଗରେ ଏକ୍ଜାକ୍ଟ ସେଇ ଘଟଣାଟା ଦେଖିବେ not necessary. କାରଣ ସ୍ୱପ୍ନ ଦେଖିଲା ବେଳେ ଆମ ଥଟ୍ ଗୁଡ଼ାକ ସବୁ ସିଷ୍ଟମେଟିକ୍ ଅର୍ଡ଼ରରେ ନଥାନ୍ତି। ବେଳେବେଳେ ଜଣେ ଜଣେ ଲୋକ ସ୍ୱପ୍ନରେ ଦେଖିବେ, ବା ଆପଣ ଦେଖିଥିବେ, ମୁଁ ବି ଦେଖିଛି, ହାତୀ ସାଇକେଲ ଚଲାଉଛି। ଆମେ ତ କେହି କେବେ ଜୀବନରେ ଭାବିନେ ଯେ ହାତୀଟା ସାଇକେଲ ଚଲେଇବ, ଆମେ କେବେ ବାହ୍ୟ ଜଗତରେ ଦେଖିନେ ଯେ ହାତୀଟା ସାଇକେଲ ଚଲେଇବ, ତାହେଲେ ଦେଖୁଛେ କିନ୍ତୁ ସ୍ୱପ୍ନରେ ହାତୀ ସାଇକେଲ ଚଲାଉଛି। ତା ମାନେ ହେଉଛି ହାତୀ ଆମେ ଦେଖିଛେ, ତାର ଗୋଟେ ପ୍ରିଣ୍ଟ ଆମ ସବକନସିୟସ୍ ମାଇଣ୍ଡରେ ରହିଲା। ସାଇକେଲ ଚଲେଇବାଟା ଆମେ ଦେଖିଛେ, ତାର ଗୋଟେ ପ୍ରିଣ୍ଟ ଆମ ସବକନସିୟସ୍ ମାଇଣ୍ଡରେ ରହିଲା। ଶୋଇପଡ଼ିଲା ବେଳେ ଏ ଦୁଇଟା ଯାକ ଜମ୍ବଲ୍ଡ ଅପ୍ ହେଇଯାଏ, ଏ ଦୁଇଟା ଯାକ ମିଶିଯାଏ। ତେଣୁ ଆମେ ଦେଖୁ ଯେ ହାତୀ ସାଇକେଲ ଚଲେଇଲା। ତେଣୁ ବହୁତ ଅସମ୍ଭବ ଜିନିଷ ମଧ୍ୟ ଆମେ ସ୍ୱପ୍ନରେ ଦେଖୁ, ବହୁତ ବାହାରେ ଘଟୁଥିବା ଘଟଣା ବି ମଧ୍ୟ ଆମେ ସ୍ୱପ୍ନରେ ଦେଖୁ। ତେଣୁ ସ୍ୱପ୍ନର କିଛି ତାର ସିଷ୍ଟମ୍ ନଥାଏ, କିନ୍ତୁ ସବୁ ମାନସିକ ସ୍ତରର ଜିନିଷ ଆମେ ଦେଖୁ।
ସବୁ ଜିନିଷ ନହେଲେ ବି କିଛି ସ୍ୱପ୍ନ ଥାଏ ଯାହା ଆମେ ଦେଖୁ, ଏବଂ କିଛି ସ୍ୱପ୍ନ ଥାଏ ଯାହା ବାସ୍ତବବାଦୀ ହେଇନଥାଏ, କିମ୍ବା ସେଇ ସମୟରେ ଆମ ପାଖରେ ଦୁଇଟି ଜିନିଷ ଆସି ମିଶିଯାଏ, ଯେମିତି ଆପଣ କହିଲେ କିଛି ଅସମ୍ଭବ ସ୍ୱପ୍ନ। କିନ୍ତୁ ବେଳେବେଳେ ଏମିତି ବି ହୁଏ କିଛି ଲୋକଙ୍କ ସାଙ୍ଗରେ, କିମ୍ବା ମୋ ସାଙ୍ଗରେ ବି ଏମିତି ହୁଏ ଯେ ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଲି ରାତିରେ, ହଠାତ୍ ଦେଖିବି 3-4 ଦିନ ପରେ ସେଇଟା ସତ ହେଇଯାଇଛି।
ହେବ, that is true. ତାକୁ କୁହାଯାଏ, ଯେହେତୁ ଆମର ଗୋଟେ ମାଇଣ୍ଡ ଅଛି ଆଉ ଗୋଟେ ଟୋଟାଲ ମାଇଣ୍ଡ ଅଛି, ୟୁନିଭର୍ସାଲ ମାଇଣ୍ଡ ତାକୁ କୁହାଯାଏ। ତେଣୁ ୟୁନିଭର୍ସାଲ ମାନେ ଜଗତରେ ଯେଉଁ ଘଟଣା ଘଟୁଛି, ସେ ଘଟଣା ଘଟିବା ପୂର୍ବରୁ ସେଇଟା ୟୁନିଭର୍ସାଲ ମାଇଣ୍ଡରେ ଥିବ। ଯଦି ଆପଣଙ୍କ ମାଇଣ୍ଡ ସବକନସିୟସ୍ ଲେବୁଲରେ ୟୁନିଭର୍ସାଲ ମାଇଣ୍ଡ ସାଙ୍ଗରେ କନେକ୍ଟ ହେଇଗଲା, ତାହେଲେ ଆପଣଙ୍କ ମାଇଣ୍ଡକି ସେଇଟା ଟ୍ରାନ୍ସଫର୍ ହେଇ ଆସିବ। ଯେମିତିକି ବେଳେବେଳେ ଦେଖିଥିବେ ଆପଣ ମନେକର OTP ଗୋଟେ ଅଛି, ଆପଣ OTP ନେଇନାହାନ୍ତି, କିନ୍ତୁ ଆପଣଙ୍କ ଟିଭିରେ ବେଳେବେଳେ OTV ଆସିବ। ଯଦି ଆପଣଙ୍କର ଟିଭିର ପାୱାରଟା ବହୁତ ଥିବ, ତେଣୁ ଆପଣ OTV ନଇ ନଥିଲେ ମଧ୍ୟ ଆପଣଙ୍କ ପାଖ ଘର ନେଇଥିବ OTV, ଆପଣଙ୍କ ଘରକୁ OTV ପଳେଇ ଆସିବ।
କନେକ୍ସନ୍ ହେଇଯାଏ ଆଉ ଗୋଟେ।
ତେଣୁ ସେଇଟା ସେ ୱେଭ୍ ଲେନ୍ଥ ସାଙ୍ଗରେ ଆପଣଙ୍କ ଟିଭିର ୱେଭ୍ ଲେନ୍ଥ କ'ଣ ହେଇଯାଏ, ମିସ୍ମ୍ୟାଚ୍ ହେଇଯାଏ। ଯେମିତି ଆମ ଫୋନ୍ରେ ବେଳେବେଳେ ଗୋଟେ ମିସ୍ କଲ୍ ଆସେ, ସେ ଲୋକ ଆମକୁ ଫୋନ୍ କରୁନଥାଏ, ଆମକୁ ବି ଲଗେଇ ନଥିବ, ଗୋଟେ ମିସ୍କନେକ୍ଟ ହେଇଯାଏ। ଠିକ୍ ସେମିତି ବେଳେବେଳେ ଟୋଟାଲ୍ ମାଇଣ୍ଡ ସହିତ ଆମ ମାଇଣ୍ଡରେ ଗୋଟେ ମିସ୍କମ୍ୟୁନିକେସନ୍ ହେଇଯାଏ, ଫଳରେ ସେଇଠି ଲେବୁଲରେ ଘଟୁଥିବା ଘଟଣା ଆମ ପାଖକୁ ଚାଲି ଆସେ।
ମାନେ ଆପଣ ଯେଉଁ କହିଲେ ୟୁନିଭର୍ସାଲ ପାୱାର, ସେଇଟା କ'ଣ ଡିଭାଇନ୍ ପାୱାର ଯେଉଁଟା କହୁଛନ୍ତି,
ତାକୁ ୟୁନିଭର୍ସାଲ ମାଇଣ୍ଡ ମାନେ ଭଗବାନ ବୋଲି କହିପାରିବେ ଆପଣ।
ପରମାତ୍ମାଙ୍କ ସାଙ୍ଗରେ ଗୋଟେ ମିଶ୍ରଣ ହେଇଯାଏ, ଯାହାଫଳରେ ଆଗକୁ ଘଟଣା ଘଟେ। କିନ୍ତୁ ଏ ତ ଥିଲା ଯେ ଆମେ ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖୁ, କିଛି ତାର ବିଭକ୍ତିକରଣ ଅଛି ଯେ ଶୋଇଲା ବେଳେ ସ୍ୱପ୍ନ ଅଲଗା, ଯେତେବେଳେ ଆପଣ ଭାବୁଛନ୍ତି ସେ ସ୍ୱପ୍ନ ଅଲଗା, ଯାହା ଆପଣ ସ୍ୱପ୍ନରେ
ନାଇଁ, ଗୋଟେ ହେଉଛି ଆମେ ସପୋଜ ବେଳେବେଳେ ଆମେ କହୁ ଯେ ସପୋଜ ମୁଁ ଗୋଟେ ପିଲାଟେ ସେ ପାଠ ପଢ଼ୁଛି, ସେ 8th କ୍ଲାସ୍ରେ ପଢ଼ୁଛି, ସେ ସବୁ ଗୋଟେ ସ୍ୱପ୍ନ ଦେଖିବ, କ'ଣ ଇମାଜିନ୍ କରିବ, କ'ଣ ନା ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ବହୁତ ବାଟ ଅଛି, କିନ୍ତୁ ସେ ଗୋଟେ ସ୍ୱପ୍ନ ଦେଖିବାର କିଛି ଅସୁବିଧା ନାହିଁ। ସେ ତାର ସବକନସିୟସ୍ ଲେବୁଲରେ ଗୋଟେ ଥଟ୍କୁ ସେ ଏଣ୍ଟରଟେନ୍ କଲା ଯେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ସେ ଦେଖିଲା, ତାମାନେ ସେ ଶୋଇପଡ଼ି ନାହିଁ, ସେ ଚେଇଁଛି, କିନ୍ତୁ ତା ମନରେ ଗୋଟେ ସେ କଳ୍ପନା କଲା ଯେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବି। ତାମାନେ ଆମେ ସେଇଠି କୁହେ ଯେ ସେ ଭାରତର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲା, ତାକୁ ବି ସ୍ୱପ୍ନ କୁହାଯାଏ।
ଲକ୍ଷ୍ୟ।
ତାମାନେ ମୁଁ ଏଇଆ ହେବି ବୋଲି ମନରେ ଗୋଟେ କଳ୍ପନା ମୁଁ ପୋଷଣ କଲି ଜାଣି ଶୁଣିକିରି
ତାମାନେ ଯଦି ଆମେ ବିଭକ୍ତିକରଣ କରିବା ସ୍ୱପ୍ନକୁ, ଗୋଟେ ସ୍ୱପ୍ନ ହେଲା ଯାହା ଆମେ ଶୋଇକି ଦେଖୁ, ଗୋଟେ ସ୍ୱପ୍ନ ହେଲା ଯାହା ଆମେ ଜାଗିକି ଦେଖୁ।
ଜାଗିକିରି।
ଯେତେବେଳେ ଶୋଇକି ଦେଖିବା ସ୍ୱପ୍ନଟା ଆମେ କହୁଛୁ ସବକନସିୟସ୍ ମାଇଣ୍ଡ ବୋଲି, ସେତେବେଳେ ଯେଉଁଟା ଆମେ ଚାହିଁକି ଦେଖୁଛୁ ସେଇଟା କନସିୟସ୍ ମାଇଣ୍ଡ।
ସେ ବି କନସିୟସ୍ ମାଇଣ୍ଡ ବୋଲି କହିବା ନାହିଁ, କିନ୍ତୁ ଆପଣ କନସିୟସଲି ସେ ଥଟ୍ଟାକୁ ଆଣୁଛନ୍ତି, ଯେଉଁଟା ଧୀରେ ଧୀରେ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଆପଣ ତିଆରି କରୁଛନ୍ତି। ଗୋଟେ ହେଉଛି ଯାହା ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଅଛି ସେଇଟା ବାହାରକୁ ବାହାରିଲା ଶୋଇକିରି ଦେଖିଲା ବେଳେ। ଜାଗ୍ରତ ହେଲା ବେଳେ ମୁଁ ଏଭଳିଆ ଗୋଟେ ଥଟ୍ଟେ ଏଣ୍ଟରଟେନ୍ କରୁଛି ଯେ ମୁଁ ଚେଷ୍ଟା କରୁଛି ସେ ଥଟ୍ଟା ଧୀରେ ଧୀରେ ମୋ ସବକନସିୟସ୍ ଲେବୁଲକୁ ଚାଲିଯାଉ। କାରଣ ଖାଲି କଳ୍ପନାଟାକୁ ଡ୍ରିମ୍ କୁହାଯାଏ ନାହିଁ। ସେଇ ନେଇ ଅବଦୁଲ କାଲାମ ବେଶୀ dream, you should see a dream. ସେ କ'ଣ କହୁଛନ୍ତି, ଖାଲି ଗୋଟେ କଳ୍ପନା କରିବାଟା ଡ୍ରିମ୍ ନୁହେଁ, that is not your dream. ଏଭଳିଆ କଳ୍ପନା କରିବୁ ଯେ ଯାହାକୁ ସେ କଳ୍ପନା ମୋ ମାଇଣ୍ଡକି ଗଲେ ମୁଁ ଶୋଇପାରିବି ନାହିଁ। ସେ ତାଙ୍କର ଆପଣ ଯଦି ପଢ଼ିଥିବେ ତାଙ୍କ ସେଇ ଯେ dream is not that what you see when you are sleep, but dream is that for which you can't sleep. ସେଇଟା ହେଉଛି ଡ୍ରିମ୍। ତା ମାନେ କ'ଣ, ମୁଁ ତାକୁ ଏତେ ଗଭୀର ଭାବରେ ଭାବିଲି ଯେ ମୁଁ ପ୍ରାଇମ୍ ମିନିଷ୍ଟର ହେବି, ପ୍ରାଇମ୍ ମିନିଷ୍ଟର ହେବି, ପ୍ରାଇମ୍ ମିନିଷ୍ଟର ହେବି, ତାମାନେ ସେ ମୋତେ ଆଉ ଶୋଇଦେବ ନାହିଁ। ଅର୍ଥାତ୍ ସେ ମୋ ସବକନସିୟସ୍ ଲେଭେଲକୁ ଚାଲିଗଲାଣି। କନସିୟସଲି ମୁଁ କ'ଣ କଲି, ଭାବିଲି, କିନ୍ତୁ ସେ ଥଟ୍ଟା ଯଦି ସବକନସିୟସ୍ ଲେଭେଲକୁ ନ ଗଲା ତାହେଲେ ସେ ଡ୍ରିମ୍ ନୁହେଁ। ରାତିରେ ଶୋଇପଡ଼ିଲା ବେଳେ ଯେହେତୁ ଆମେ ସବକନସିୟସ୍ ଲେଭେଲକୁ ଚାଲିଯାଏ, ସେ ସ୍ୱପ୍ନରେ ରିଫ୍ଲେକ୍ଟ ହୁଏ। ତାମାନେ ଆପଣଙ୍କ ସବକନସିୟସ୍ ଲେଭେଲରେ ସେଇ ଜିନିଷ ଗୁଡ଼ାକ ଥାଏ ବୋଲି ଆପଣ ତାକୁ ସ୍ୱପ୍ନରେ ଦେଖିଲେ। କିନ୍ତୁ ଯେଉଁ ଦିନବେଳା ଆପଣ ଯେଉଁ ଜୀବନର ଲକ୍ଷ୍ୟକୁ ଆମେ ଯେଉଁ ସ୍ୱପ୍ନ କହୁ, ଖାଲି ଜଣେ ଲକ୍ଷ୍ୟ ବିଷୟରେ ଭାବିବାକୁ ସ୍ୱପ୍ନ କୁହାଯାଏ ନାହିଁ। ସେ ଲକ୍ଷ୍ୟକୁ ସେ ଏଭଳି ଭାବରେ ଭାବିଲା ଯେ ସେ ଥଟ୍ଟା ତାର ସବକନସିୟସ୍ ଲେଭେଲକୁ ଯାଉଛି। ତା ସବକନସିୟସ୍ ଲେଭେଲକୁ ନ ଯିବା ପର୍ଯ୍ୟନ୍ତ ସେ ଭାବନାଟାକୁ, ସେ କଳ୍ପନାଟାକୁ ଆମେ ସ୍ୱପ୍ନ କହିବା ନାହିଁ।
ସ୍ୱପ୍ନର କ'ଣ ବହୁତ ମାନେ ମହତ୍ଵ ଥାଏ ଯେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ?
ଏଇ ଯେଉଁ କଥା କହିଲି, କାହିଁକି ମନେକର ଆମେ ଆକ୍ଟ କରୁଛେ, ଯେମିତିକି ଆମେ ଜଣେ ଆକ୍ଟ କରୁଛି, ମନେକର ମୁଁ ହାତଟାକୁ ଏମିତି ହଲଉଛି, କାହିଁକି ନା ମୋ ମାଇଣ୍ଡରେ ମୋ ମାଇଣ୍ଡଟା ଏମିତି ହଲେଇବା ପାଇଁ ମୁଁ ଚିନ୍ତା କଲି ବୋଲି ଏମିତି ହଲଉଛି, ହେଲା କି? ତାମାନେ ମୋ ହାତଟା ହଲେଇବା ପଛରେ ସୂକ୍ଷ୍ମ ଭାବରେ ମୋ ମାଇଣ୍ଡ ବି ଫଙ୍କସନ୍ କରୁଛି ନା ନାହିଁ? ଯେଉଁ ମାଇଣ୍ଡଟା ଆପଣଙ୍କୁ ଦିଶୁନି, ଯେଉଁ ମାଇଣ୍ଡଟା ମୋ ଭିତରେ ଅଛି, ଇଏ ମାଇଣ୍ଡର ପୁଣି ସଟଲ୍ ଷ୍ଟେଜ୍, ମାଇଣ୍ଡର ଗଭୀରତମ ପ୍ରଦେଶରେ ଗୋଟେ ସବକନସିୟସ୍ ମାଇଣ୍ଡ ଅଛି। ତେଣୁ ଯଦି ମୁଁ ସବକନସିୟସ୍ ଲେଭେଲକୁ ସେ ଥଟ୍ଟା ନେଇଗଲି, ତାହେଲେ ସିଏ ମୋତେ ଅଟୋମେଟିକାଲି ସେ କାମ କରେଇବ। ଅର୍ଥାତ୍ ଯଦି ଗୋଟେ ଜିନିଷ ଭାବୁ ଭାବୁ, କଳ୍ପନା କରୁ କରୁ ସେ ମୋ ସ୍ୱପ୍ନ ହେଇଗଲା, ମୁଁ ରାତିଦିନ ତା ପାଇଁ କର୍ମ କରିବାକୁ ବାଧ୍ୟ ହେବି। ତାକୁ ହିଁ ଡ୍ରିମ୍ କହିବା। ଆଉ ଖାଲି ଗୋଟେ ମନରେ କଳ୍ପନା କରିବା, ଗୋଟେ ଭାବିବା, ତାକୁ ଡ୍ରିମ୍ କୁହାଯିବନି।
ଆଜିକାଲି ଯଦି ଆମେ
ସେଇଥିପାଇଁ ତ ବହୁତ ଲୋକ ଏମିତି ଭାବନ୍ତି ତାଙ୍କର କିଛି କିଛି ହୁଏନି, କିନ୍ତୁ ଯିଏ ସ୍ୱପ୍ନ ଦେଖିଥାଏ ସତକୁ ସତ ତାର ପୂରଣ ହୁଏ।
ସ୍ୱପ୍ନ ଦେଖନ୍ତି ବି ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା ବି କରନ୍ତି। ପ୍ରତି ହେଇଗଲା
ଥରେ ସେ ସ୍ୱପ୍ନ ହେଇଗଲେ ସେ ଅଟୋମେଟିକାଲି ଆପଣଙ୍କୁ ଆକ୍ଟିଭେଟ୍ କରେଇବ, କାରଣ ସବକନସିୟସ୍ ଲେବୁଲକୁ ପଳେଇଲା ନା, ମୋ ଇନର ଲେବୁଲକୁ ପଳେଇଲା, ସେ ସେଇଠୁ ମୋତେ ଆକ୍ଟିଭେଟ୍ କରେଇବ, ଆକ୍ଟିଭେଟ୍ କରେଇବ।
ନାଇଁ। ଯେତେବେଳେ ଆଜିକାଲି ଆମେ ଯୁବପିଢ଼ିଙ୍କ ପାଖକୁ ଦେଖୁଛୁ, ସେମାନେ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ପୂରଣ ହେଉନି।
ତାଙ୍କର ସ୍ୱପ୍ନ ଦେଖୁନାହାନ୍ତି, ତାଙ୍କର ସ୍ୱପ୍ନ ନାହିଁ, ତାଙ୍କ ଜୀବନରେ ସ୍ୱପ୍ନ ନାହିଁ। ଆମେ ଯେଉଁ କହୁଛେ ସ୍ୱପ୍ନ ଦେଖୁଛନ୍ତି, ନାହିଁ, they don't see a dream. ସେଥିପାଇଁ ଅବଦୁଲ କଲାମ କ'ଣ କହିଲେ? If you want to be successful, you should have a dream in life. But ଯେଉଁ ଯୁବପିଢ଼ି ସେମାନଙ୍କର କିଛି ଡ୍ରିମ୍ ଇନ୍ ଲାଇଫ୍ ନାହିଁ, they don't have a dream. ଅର୍ଥାତ୍ ସେମାନେ ଯାହା ଭାବୁଛନ୍ତି ତାକୁ ସେମାନେ ତାଙ୍କ ସବକନସିୟସ୍ ଲେବୁଲକୁ ନେଉନାହାନ୍ତି, ସେମାନେ ସିରିୟସଲି ସେ ବିଷୟରେ ଭାବୁନାହାନ୍ତି। They are not sincere what they are thinking. ତେଣୁ ସେଇଟା ତାଙ୍କ ଡ୍ରିମ୍ରେ କନଭର୍ଟ ହେଉନାହିଁ ବୋଲି ସେମାନେ ସଫଳ ହେଉନାହାନ୍ତି। ଯାହାର ଡ୍ରିମ୍ରେ କନଭର୍ଟ ହେଇଯାଇଛି ସେ ସଫଳ ହେଉଛି। ଯେକୌଣସି ଫିଲ୍ଡ ହଉ, କ୍ରିକେଟ୍ ହେଉ, ସେ ଫିଲ୍ମ ହେଉ, ସେ ବିଜନେସ୍ ହେଉ, ସେ ମେଡ଼ିକାଲ ପଢ଼ିବା ହେଉ, ଏନି ଫିଲ୍ଡ, ଯଦି ତାର ସେଇଟା ଡ୍ରିମ୍ରେ କନଭର୍ଟ ହେଇଗଲା, ମାନେ ତା ସବକନସିୟସ୍ ଲେବୁଲକୁ ଚାଲିଗଲା, ତାହେଲେ ସେ ନିଶ୍ଚିତ ଭାବରେ ସଫଳ ହେବ।
ଆମେ ଯେମିତି ସ୍ୱାମୀଜୀ କଥା ହେଉଥିଲୁ ବୟସର, ସେମିତି କିଛି ବୟସ ଅଛି କି ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ?
ନାଇଁ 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 ନାଇଁ, ନିର୍ଭର କରୁଛି ଯେ ଆମେ କେଉଁ ବୟସରେ କେଉଁ ସ୍ୱପ୍ନ ଦେଖୁଛେ। ଉଦାହରଣ ସ୍ୱରୂପ ମୋ ଏଜ୍ ହେଉଛି 85, ମୁଁ ସ୍ୱପ୍ନ ଦେଖିବି ଯେ ମୁଁ ୱାର୍ଲଡର ଫାଷ୍ଟେଷ୍ଟ ରନର୍ ହେବି, ସେଇଟା ତ ସ୍ୱପ୍ନ ହେଲା ନାହିଁ। କାହିଁକି ନା ସେଇଟା ବାସ୍ତବ କି? କାରଣ 85 ଇୟର୍ସର ଗୋଟେ ମଣିଷଟେ ସିଏ କେବେ ସ୍ୱପ୍ନ ଦେଖିବ ଯେ ମୁଁ ୱାର୍ଲଡର ଫାଷ୍ଟେଷ୍ଟ ରନର୍ ହେବି? ଏଇଟା ତା ସ୍ୱପ୍ନ ଦେଖିବାଟା ହେଉଛି, ତା ଥିଙ୍କିଙ୍ଗ ହେଉଛି ଭୁଲ, ଏଇଟା ସ୍ୱପ୍ନ ନୁହେଁ। ହଁ, ଯଦି ତୁ ୱାର୍ଲଡର ଫାଷ୍ଟେଷ୍ଟ ରନର୍ ହେବାକୁ ଚାହୁଁଛୁ ତାହେଲେ ତୁ 5 ବର୍ଷରୁ ସ୍ୱପ୍ନ ଦେଖେ, 6 ବର୍ଷରୁ ସ୍ୱପ୍ନ ଦେଖେ। କିନ୍ତୁ ତା ଅର୍ଥ ନୁହେଁ ଯେ 85 ବର୍ଷର ବୟସର ଲୋକଟେ ସ୍ୱପ୍ନ ଦେଖିପାରିବ ନାହିଁ। ତାକୁ 85 ବର୍ଷ ହେଲା, ସେ ତା ଜୀବନରେ କିଛି ଭଲ କାମ କରିନାହିଁ, ସେ ଗୋଟେ ସ୍ୱପ୍ନ ଦେଖିଲା, ମୁଁ ଜୀବନରେ ସୋସାଇଟି ପାଇଁ କିଛି କରିବି, ଏ ଗୋଟେ ସ୍ୱପ୍ନ, ମୁଁ ଗୋଟେ ଭଲ କାମ କରିବି। କ'ଣ? ମୋ ଗାଁରେ ମୁଁ ଗୋଟେ ହସ୍ପିଟାଲ କରିବି, ସେ କାରଣ ଦେଖିପାରିବ ଏ ସ୍ୱପ୍ନ। ଏବଂ 85ରୁ ସେ ଟ୍ରାଏ କରିବା ଆରମ୍ଭ କରିବ, ହୁଏତ 100 ବର୍ଷ ସେ ବଞ୍ଚିଲେ 15 ବର୍ଷ ଭିତରେ ହସ୍ପିଟାଲ ହେଇପାରେ, ବା 5 ବର୍ଷ ବି ଯଦି ସେ ବଞ୍ଚିଲା, ସେ ହସ୍ପିଟାଲର ଯେଉଁ ମୂଳଦୁଆ ତିଆରି କରିଥିବ ପରବର୍ତ୍ତୀ ପିଢ଼ି ତାକୁ ତିଆରି କରିବ। ତେଣୁ 85 ବର୍ଷରେ ସେ କେଉଁ ସ୍ୱପ୍ନ ଦେଖିବ ସେ ନିଜେ ତାକୁ ନିଷ୍ପତ୍ତି ନେବ।
କହିବାକୁ ଗଲେ ସ୍ୱପ୍ନର ପରିସୀମା ବହୁତ ବ୍ୟାପକ, ଛୋଟ ଛୋଟ ଜିନିଷ ନୁହେଁ। କିନ୍ତୁ ଏବେ ଯେମିତି ମୁଁ ଆପଣଙ୍କୁ କହିଲି, ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ପ୍ରତି ବାପା ମାଆଙ୍କର କିମ୍ବା ପିଲାମାନଙ୍କର ସ୍ୱପ୍ନ ଏବେ ବହୁତ ଛୋଟ ହେଇଯାଉଛି। ଚାକିରିଟା କରିବାର ଅଛି, ଛୋଟ ସ୍ୱପ୍ନ।
ହଉ ହଉ, ନାଇଁ ନାଇଁ, ଆପଣ ଯେଉଁ କହୁଛି ଆମେ ଖାଲି କଥାରେ କହୁଛେ ଯେ ତା ସ୍ୱପ୍ନ ଚାକିରି, ନା, ତା ଚାକିରି କରିବା ତା ସ୍ୱପ୍ନ ହେଇନି, ତା କଳ୍ପନା ହେଉଛି ମୁଁ ଚାକିରି କରିବି। ଚାକିରିଟା ଯଦି ସ୍ୱପ୍ନରେ ପରିଣତ ହେଇଯିବ, ସେ ନିଶ୍ଚିତ ଭାବରେ ଚାକିରି ନ କଲେ ବି ପଇସା ରୋଜଗାର କରିବ। ମୁଁ ପରା ଅବଦୁଲ କଲାମ କହିଲେ ପରା, ସ୍ୱପ୍ନର ଅର୍ଥ ହେଉଛି ସେଇଆ, ଯାହା ମୋ ସବକନସିୟସ୍ ଲେବୁଲକୁ ଚାଲି ଯାଇଥିବ, ମାନେ ଯାହା ମୋ ମନ ଭିତରେ ପଶି ଯାଇଥିଲେ ସେ ମୋତେ କାମ ନ କରି ରଖେଇ ଦେବନି। ଯଦି ମୁଁ ଯାହା ତାକୁ ହିଁ, ମାନେ ମୁଁ ଆପଣଙ୍କୁ ଆହୁରି ସରଳ କରିଦେଉଛି, ସେଇ କଳ୍ପନାକୁ ଆମେ ସ୍ୱପ୍ନ ବୋଲି କହିପାରିବା, ଯାହା ପାଇଁ କାମ କରିବାକୁ ମୋତେ ଭଲ ଲାଗିବ, ଯାହା ପାଇଁ ମୁଁ ଦିନରାତି ପରିଶ୍ରମ କରିବି। ଏବଂ ଯଦି ମୋ ସ୍ୱପ୍ନରେ ମୁଁ ପୂରଣ ନହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ କିଛି ଗୋଟେ କରିବି। ତେଣୁ ଆଜିକାଲି 99% ଯୁବପିଢ଼ିଙ୍କର ସ୍ୱପ୍ନ କିଛି ନାହିଁ, they don't have any dream. ତାଙ୍କର ଖାଲି ଗୋଟେ ଖେୟାଲ, ଆପଣ ତ ଖେୟାଲ କହିପାରିବେ, ତାକୁ ସ୍ୱପ୍ନ କୁହନ୍ତୁନି, ତାକୁ କ'ଣ କହିବେ? ଖେୟାଲ। ମୁଁ ଏଇଆ ହୁଅନ୍ତି କି, ଇଏ ଡ୍ରିମ୍ ନୁହେଁ। ଡ୍ରିମ୍ ମାନେ ମୁଁ ଏଇଆ ହେବି, ମୁଁ ହୁଅନ୍ତି କି ମୁଁ ହେବି ଭିତରେ ଫରକ ଅଛି ନା ନାହିଁ?
ଅନ୍ୟମାନଙ୍କୁ ଦେଖି ଭାବିବା ଯେ ମୁଁ ହୁଅନ୍ତି କି, କିନ୍ତୁ ନିଜ ଭିତରେ ତିଆରି କରି ସବକନସିୟସ୍ ମାଇଣ୍ଡରେ,
ହଁ, ଯେ ମୁଁ ଏଇଆ ହେବି ସେଇଟା ହେଉଛି ଡ୍ରିମ୍। ମୁଁ ଚାକିରି କରନ୍ତି କି, ମୋ ପାଖରେ ଗୋଟେ ଗାଡ଼ି ଥାଆନ୍ତା କି, ସେଇଟାକୁ ଡ୍ରିମ୍ କୁହାଯିବ ନାହିଁ, ତାକୁ ଖେୟାଲ କୁହାଯିବ। ମାନେ ଗୋଟେ ଜଷ୍ଟ ଗୋଟେ ପାସିଂ ଥଟ୍ସ ଆସିଲା, ଅନ୍ୟମାନଙ୍କୁ ଦେଖିଲେ ତାର ଗୋଟେ ଗାଡ଼ି ଅଛି, ମୋର ଗୋଟେ ଗାଡ଼ି ଅଛି, ଗୋଟେ ପାସିଂ ଥଟ୍।
କିନ୍ତୁ ଗାଡ଼ି କିଣିବା ପାଇଁ,
ଗାଡ଼ି କିଣିବା ହେଉଛି ମୋର ଗୋଟେ ଡ୍ରିମ୍।
କିନ୍ତୁ ତା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ ସେଇଟା ହିଁ।
ହଁ, ତେଣୁ ମୁଁ କରିବି, ମୁଁ ପରିଶ୍ରମ କରିବି। ମୁଁ ଗୋଟେ ଗାଡ଼ି ନ କିଣିକି ପାରିଲେ ବି ମୁଁ ଟୁ ହ୍ୱିଲର୍ଟେ କରିବି, କାରଣ ସେ ପରିଶ୍ରମ କରୁଛି ନା। ଯଦି ମୋ ମନରେ ଆସୁଥିବା ଗୋଟେ ଥଟ୍ ମୋତେ କାମ କରିବାକୁ ଆକ୍ଟିଭ ନ କଲା, ତାହେଲେ ତାକୁ ଡ୍ରିମ୍ କହିବା ନାହିଁ, ସେଇଟା ଡ୍ରିମ୍ ନୁହେଁ, ତାକୁ ଆମେ କହିବା ଦିବା ସ୍ୱପ୍ନ, ଡେ ଡ୍ରିମିଂ। ହେଲା କି ତୁ କହିଲେ ଗୋଟେ ଖେୟାଲ କରୁଛୁ। ତେଣୁ ଯେଉଁ ଯୁବପିଢ଼ି, ହଁ, ସ୍ୱପ୍ନ ଦେଖୁଥିବା ଗୋଟେ ଯୁବପିଢ଼ି ପଥଭ୍ରଷ୍ଟ ହେଇପାରେ ଯଦି ତା ଡ୍ରିମ୍ଟା ନେଗେଟିଭ୍ ହେଇଥିବ।
ଫର୍ ଏକ୍ଜାମ୍ପଲ୍, ଜଣେ ଚାହୁଁଛି ଯେ ମୁଁ ଗୋଟେ ଆକ୍ଟର ହେବି, ଆକ୍ଟର ହେବି, ତା ମାଇଣ୍ଡରେ ପଶିଗଲା ସେ ମୁଁ ଆକ୍ଟର, ଯେକୌଣସି ଉପାୟରେ ମୁଁ ଆକ୍ଟର ହେବି। ତେଣୁ ସେ ପଜିଟିଭ୍ ଉପାୟରେ ଆକ୍ଟର ହେଇପାରେ, ନହେଲେ କ'ଣ ନେଗେଟିଭ୍ ଉପାୟରେ ଆକ୍ଟର ହେବ, କାରଣ ତା ଡ୍ରିମ୍ ହେଇଗଲା ନା।
ନେଗେଟିଭ।
ତେଣୁ ଯଦି ସେ ନେଗେଟିଭ୍ ଉପାୟରେ ଆକ୍ଟର ହେଇଗଲା, ସେ ପଥଭ୍ରଷ୍ଟ ହେଇଗଲା। ତେଣୁ ଡ୍ରିମ୍ ଦେଖୁଥିବା ଲୋକଟେ ସଫଳ ହେବ, କିନ୍ତୁ ପଥଭ୍ରଷ୍ଟ ବି ହେଇପାରେ। ପଥଭ୍ରଷ୍ଟ ମାନେ ସେ ନେଗେଟିଭ୍ ବି ହେଇଯାଇପାରେ।
ମାନେ ଲକ୍ଷ୍ୟ ରହେ ଯେ ମୋତେ ଆକ୍ଟର ହବାର ଅଛି, କିନ୍ତୁ ତା ପାଇଁ ଯେକୌଣସି ରାସ୍ତା ଦରକାର ସେ ରାସ୍ତା ଦେଇକି ସେ ଯିବାକୁ ପ୍ରସ୍ତୁତ।
ହଁ, ସେ ଆପଣ କାହିଁକିନା ତା ଭିତରୁ ସେଟା ତାର ଆସିଲାଣି, ଜୁନୁନ ଆସିଲାଣି ନା, ମୁଁ ନିଶ୍ଚିତ ସେ ଡାକ୍ତର ଆକ୍ଟର ହେବି, କୌଣସି ଉପାୟରେ ହେଉନାହିଁ କାହିଁକି ମୁଁ ଆକ୍ଟର ହେବି, କାରଣ ତା ଡ୍ରିମ୍ ହେଇଯାଇଛି। ତେଣୁ ସେଥିପାଇଁ ଡ୍ରିମ୍ ଦେଖିବା ପୂର୍ବରୁ ସେ ତର୍ଜମା କରିବ, ମୁଁ ଭଲ ସ୍ୱପ୍ନ ଦୁଃସ୍ୱପ୍ନ ଦେଖିବି ନା କୁସ୍ୱପ୍ନ ଦେଖିବି ନା ସୁସ୍ୱପ୍ନ ଦେଖିବି, ସେ ଭାବିବ।
ଏଠି ବି ସ୍ୱପ୍ନର ବିଭକ୍ତିକରଣ ଆସିଗଲା।
ହଁ, କ'ଣ ଆଉ। ତେଣୁ ସିଏ ଯଦି ପଜିଟିଭ୍ ସ୍ୱପ୍ନ ଦେଖିଥିବ, ପଜିଟିଭ୍ ଉପାୟରେ ଚେଷ୍ଟା କରିବ, ତାହେଲେ ସେ ପଥଭ୍ରଷ୍ଟ ହେବ ନାହିଁ।
ଆମେ ଯାହା ଭାବୁଥିଲୁ ଯେ ସ୍ୱପ୍ନ ଦେଖିବା ସବୁବେଳେ ଠିକ୍, କିନ୍ତୁ ସ୍ୱପ୍ନ ଦେଖିବା ଠିକ୍, କିନ୍ତୁ ଠିକ୍ ଉପାୟରେ ତା ପାଖରେ ପହଞ୍ଚି ପାରିବାଟା ସେଇଟା ଠିକ୍
ହଁ, ସ୍ୱପ୍ନ ନ ଦେଖିଲେ ଜଣେ ତ ଉପାୟ ଆସିବ ନାହିଁ, ନହେଲେ ତ ଆମେ ଯେଉଁଠି ଅଛେ ସେଇଠି ରହିବା।
ଆସିବନି।
ଯଦି ମୁଁ ଗୋଟେ ଭବିଷ୍ୟତ ବିଷୟରେ ସ୍ୱପ୍ନ, ମନେକର ଆମେ ସାଧାରଣ ଭାବରେ କହୁ, ଆମେ ଆଜି ଉଡ଼ାଜାହାଜରେ ଉଡ଼ୁଛେ। ଯଦି ଗୋଟେ ସମୟରେ ଉଡ଼ାଜାହାଜ ବାହାର କରିଥିବା ଦୁଇ ଭାଇ ଯଦି ସେ ସ୍ୱପ୍ନ ଦେଖିନଥାନ୍ତେ, କାରଣ ସ୍ୱପ୍ନ ହେଉଛି ସେଇଆ ଯାହା ଆମକୁ ଅସମ୍ଭବ ଜଣାପଡ଼େ, ପରିଣାମରେ ସେ ସମ୍ଭବ ହୁଏ। ତେଣୁ ସେ ଭାବିଲେ ଯେ ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି, ଆମେ ବି ଆକାଶରେ ଉଡ଼ିବା। ଅନ୍ୟମାନେ କହିଲେ ସ୍ୱପ୍ନ ଦେଖୁଛ ତମେ, କିନ୍ତୁ ସେମାନେ ତା ପାଇଁ କାମ କଲେ, କାମ କଲେ, କାମ କଲେ, କାମ କଲେ। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଆକାଶରେ ଉଡ଼ୁଛେ। ତେଣୁ ସବୁ ମଣିଷ ତ ସ୍ୱପ୍ନ ଦେଖିବା ଉଚିତ, କିନ୍ତୁ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନକୁ ଠିକ୍ ଭାବରେ ବୁଝିବା ଦରକାର। ତାମାନେ ଯେଉଁ କଳ୍ପନା ପାଇଁ ମୁଁ କମିଟେଡ଼, ମୁଁ ଡେଡିକେଟେଡ଼, ମୁଁ ସବୁକିଛି ଦେବା ପାଇଁ ପ୍ରସ୍ତୁତ, ସିଏ ହେଉଛି ମୋ ସ୍ୱପ୍ନ।
କିନ୍ତୁ ବେଳେବେଳେ କ'ଣ ହୁଏ କି ସ୍ୱପ୍ନ ଜଣେ ଜଣେ ଲୋକଙ୍କର ଜୀବନ ଉପରେ ମଧ୍ୟ ଭାରି ପଡ଼ିଯାଏ। ମାନେ ସେମାନେ ଗୋଟେ ସ୍ୱପ୍ନ ତିଆରି କରନ୍ତି କିମ୍ବା ଭାବନ୍ତି ମୋତେ ଘର ତିଆରି କରିବାର ଅଛି, କିନ୍ତୁ ଘର ତିଆରି ହେଇପାରିଲାନି। ତା ପାଇଁ ସେମାନେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପରିଶ୍ରମ ମଧ୍ୟ କରିଛନ୍ତି, କିନ୍ତୁ ଶେଷରେ ଦେଖିଲେ ସେମାନେ ନିରାଶା ଭୋଗିଲେ ବା ସେ ଘରଟି ତିଆରି ହେଇପାରିଲାନି। ତାପରେ ତାର ପରିଣତି ଆହୁରି ଖରାପ ହେଇଯାଏ।
କାହିଁକି ହେବ? ଏଠି ଦୁଇଟା କଥା ଦେଖିବେ। ସେ ଲୋକ ଗୋଟେ ସ୍ୱପ୍ନ ଦେଖିଲା ଯେ ମୁଁ ଘରଟେ ତିଆରି କରିବି, ସେଥିପାଇଁ ସେ ପରିଶ୍ରମ କଲା। ମନେକର ଘର ହେଲା ନାହିଁ, କିନ୍ତୁ ସେ ଯେଉଁ ପରିଶ୍ରମ କଲା ତା ଭିତରେ ଆବିଲିଟି ବଢ଼ିଲା ନା ନାହିଁ? ସେ ସ୍ୱପ୍ନଟା ପାଇଁ ତ ସେ ପରିଶ୍ରମ କଲା, ତା ଭିତରେ ପରିଶ୍ରମ କରିବାର ଆବିଲିଟି ବଢ଼ିଲା, ପରିଶ୍ରମ କରିବାର କ୍ଷମତା ଆହୁରି ଆହୁରି ବଢ଼ିଲା। ସେ ଘର ତିଆରି କଲା ନାହିଁ, କ'ଣ ତ ଗୋଟେ କରିଥିବ। ପରିଶ୍ରମ କରୁଛି ମାନେ every action has equal and opposite reaction. ଗୋଟେ କର୍ମ କରିଛି, ଗୋଟେ ଫଳ ମିଳିବ। ସେ ତ ଘର ନ କରିପାରେ, ଗୋଟେ କୁଡ଼ିଆର ତ କରିଥିବ। ସେ ଚାହିଁଥିବ ଯେ ମୁଁ ଗୋଟେ କୋଠା ଘର କରିବି, ଚାଳ ଘର ତ କରିବ, ଚାଳ ଘର କରିପାରିଲାନି, କୁଡ଼ିଆଟେ ତ କରିବ, କ'ଣ ତ ଗୋଟେ କରିଥିବ। ଇଏ ହେଲା ନମ୍ବର 1। ତେଣୁ ସ୍ୱପ୍ନ ଜଣଙ୍କର ଯଦି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ପରିଶ୍ରମ କରୁଛି ମାନେ ତାର ନିଶ୍ଚିତ ଉନ୍ନତି ହେଇଥିବ, ଏଇଟା ତ ନିଶ୍ଚିତ। ସ୍ୱପ୍ନ ନ ଦେଖିଥିଲେ ତାର ସେତିକି ଉନ୍ନତି ବି ହେଇନଥାନ୍ତା। ନମ୍ବର 2, ଜୀବନରେ ଖାଲି ମାନେ ଭଲରେ ରହିବା ପାଇଁ ଖାଲି ସ୍ୱପ୍ନ ଦେଖିବା ଦରକାର ନାହିଁ। ମନେକର ମୋ ପୂରଣ ହେଲା ନାହିଁ, ତାପରେ ମୁଁ କ'ଣ କରିବି, ଏ ଯେଉଁ ମାନସିକ ପ୍ରସ୍ତୁତି ସିଏ ଯଦି କରିନଥିବ, ତା ଭିତରେ ନିରାଶା ଆସିବ, ହତାଶା ଆସିବ, ଫ୍ରଷ୍ଟ୍ରେଟେଡ଼ ଆସିବ। ତେଣୁ ସ୍ୱପ୍ନ ହେଉଛି ଗୋଟେ ପାର୍ଟ ଜୀବନରେ ସଫଳ ହେବା ପାଇଁ ବା ଭଲ ହେବା ପାଇଁ ବା ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିବା ହେଉଛି ଗୋଟେ ପାର୍ଟ, କିନ୍ତୁ ବାକି ସବୁ ଜିନିଷ ଥିବା ଦରକାର। ମନେକର ଆପଣଙ୍କ ମୋଟର ସାଇକେଲର ଖାଲି ତାର ହ୍ୟାଣ୍ଡେଲଟା ଠିକ୍ ଅଛି, କିନ୍ତୁ ଚକା ପଙ୍କଚର ହେଇଗଲା, ତାମାନେ କ'ଣ ସେ ଗାଡ଼ି ଆଗକୁ ଯିବ? ତେଣୁ ସେ ସ୍ୱପ୍ନଟା ସାକାର ନ ହେଇପାରେ, କିନ୍ତୁ ମୁଁ ଭାଙ୍ଗି ପଡ଼ିବି ନାହିଁ, ତା ପାଇଁ ଅଲଗା ଗୋଟେ ମାଇଣ୍ଡ ଦରକାର। କୁହାଯାଏନି ଯେ ଯିଏ ସ୍ୱପ୍ନ ଦେଖିବ ତା ମାଇଣ୍ଡ ଭାଙ୍ଗି ପଡ଼ିବନି, ସେଟା ତ କୁହାଯାଏନି। ତେଣୁ ମୁଁ ଭାଙ୍ଗି ପଡ଼ିବି ନାହିଁ, ତେଣୁ ମନର ଦୃଢ଼ତା ଦରକାର, ଅନ୍ୟ ବି ଗୁଣ ଦରକାର। ସ୍ୱପ୍ନ ହେଉଛି ଗୋଟେ ଗୁଣ, ଅନ୍ୟ ସବୁ ବି ଦରକାର।
କିନ୍ତୁ ଆପଣ ଯେମିତି କହିଲେ କୋଠା ଘର ପାଇଁ ସ୍ୱପ୍ନ ଦେଖିଥିବ ଚାଳ ଘରଟେ କରିବ, ନହେଲେ କୁଡ଼ିଆ ଘରଟେ କରିବ, କିନ୍ତୁ କୁଡ଼ିଆ ଘର କଲା ଭିତରେ ସେ ଲୋକଟି ନିଜେ ସନ୍ତୋଷ ନାହିଁ। ସିଏ
ଏଗ୍ରିଡ୍। ତେଣୁ ସେଇଠି ତା ମନରେ କନଫିଡେନ୍ସ ଆସିଲା ଯେ ଯଦି ମୁଁ ଚାଳ ଘର କୋଠା ଘର ଭାବିକିରି ଚାଳ କୁଡ଼ିଆ ଘରଟେ କଲି, ଆଜି ମୁଁ କୁଡ଼ିଆ ଘର କଲି, ତାମାନେ ମୋର ଯେତିକି ପରିଶ୍ରମ କରିଥିଲି ସେଟା ସଫିସିଏଣ୍ଟ ନୁହେଁ, ପୁଣି ଆହୁରି ପରିଶ୍ରମ କରିବି, କୁଡ଼ିଆ ଘରରୁ ପୁଣି ମୁଁ ଚାଳ ଘର କରିବି, ଚାଳ ଘରରୁ ପୁଣି ମୁଁ କୋଠା ଘର କରିବି। ଯଦି ମୁଁ 100 ଭାବିଥିଲି ଆଚିଭ୍ କରିବା ପାଇଁ, ଯଦି ମୁଁ 10 ଆଚିଭ୍ କଲି, ତାମାନେ ମୋ ଭିତରେ ଆଚିଭ୍ କରିବାର ଗୁଣ ତ ଆସିଲା। ଯଦି ମୁଁ ଭାବିନଥାନ୍ତି, ମୁଁ ତ 0 ଆଚିଭ୍ କରିଥିଲି, କିଛି କରିନଥାନ୍ତି। ତେଣୁ ଯଦି ମୁଁ ଆଜି 10 ଆଚିଭ୍ କରିଛି, ଆସନ୍ତାକାଲି 20 ଆଚିଭ୍ କରିବି, ତାପରେ 30 ଆଚିଭ୍ କରିବି। ତା ମାଇଣ୍ଡ ସେ ଅନୁସାରେ ପ୍ଲାନିଂ କରେ।
ହତାଶ ହେଲା ପରେ ବି ସେଠି ରହିବାର ନାହିଁ, ଆଗକୁ ଆଗକୁ ଚାଲିବାର ଅଛି।
ଆଗକୁ ଯିବ।
କିନ୍ତୁ ଏବେ ସ୍ୱାମୀଜୀ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମର ମାନେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଏବେ ଯେମିତି ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଆମେ କଥା ହେଲୁ ଏପଟ।
ମୁଁ ସରଳ ସ୍ୱପ୍ନ ଯେହେତୁ ଆପଣ ଟପିକ୍ରେ, ମୁଁ ତ ସରଳ କଥା କହୁଛି। ସବୁ ମଣିଷ ମନରେ ଗୋଟେ ଖେୟାଲ ଅଛି, ସବୁ ଯୁବପିଢ଼ି ଗୋଟେ ଖେୟାଲ କରୁଛନ୍ତି, କିନ୍ତୁ ସେ ଖେୟାଲଟା ତାଙ୍କ ସ୍ୱପ୍ନରେ ପରିଣତ ହେବା ଦରକାର।
ସେମାନେ ଜାଣିବା ବି ଦରକାର। ଆମେ ଯେମିତି କଥା ହେଲୁ ଯେ 85 ବର୍ଷ ବୟସରେ ଜଣେ ବୃଦ୍ଧ କହୁଛନ୍ତି ମୁଁ ୱାର୍ଲଡ ଫାଷ୍ଟେଷ୍ଟ ରନର ହେବି, ଠିକ୍ ସେମିତି ସେମାନେ ଜାଣୁନାହାନ୍ତି ଯେ କେଉଁଟା କାହା ପାଇଁ କେମିତି ତା ପାଇଁ ସେମାନେ
ଏଗ୍ରିଡ୍। ଯଦି ତେଣୁ ସେମାନଙ୍କର କ'ଣ ଦରକାର? ସପୋଜ ଜଣେ ଯୁବକ ଚାହୁଁଛି, ପ୍ରାୟତଃ ସବୁ ଲୋକର ପ୍ରଥମ ଦରକାର ମୁଁ ଅର୍ଥ ଉପାର୍ଜନ କରିବି, ସମସ୍ତଙ୍କର ପ୍ରଥମ ଆବଶ୍ୟକତା। ତେଣୁ ଯେଉଁମାନେ ଅର୍ଥ ଉପାର୍ଜନ କରିଛନ୍ତି ଏବଂ ସତ୍ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି, ନିଜ ଜୀବନକୁ ଡେଷ୍ଟ୍ରୟ ନ କରି ଅର୍ଥ ଉପାର୍ଜନ କରିଛନ୍ତି, ସେମାନଙ୍କଠାରୁ ପରାମର୍ଶ ନେବେ। ତାଙ୍କ ପରାମର୍ଶ ନେଇକରି ତାକୁ ହିଁ ସେମାନଙ୍କର ଘଟିଥିବା ଘଟଣାକୁ, ତାଙ୍କ ଅନ୍ୟର ସଫଳତାକୁ ନିଜର ସ୍ୱପ୍ନ ଭାବରେ ଗ୍ରହଣ କରିବେ। ମନେକର ଜଣେ କହିବ ମୁଁ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖିବ, ତା ଆଗରେ ଆଦର୍ଶ ଅଛି ମୁଁ ତେନ୍ଦୁଲକରଙ୍କ ଭଳିଆ କ୍ରିକେଟ ଖେଳିବି, ନା ମୁଁ ଆଜାରୁଦ୍ଦିନ ଭଳିଆ କ୍ରିକେଟ ଖେଳିବି, ବା ମୁଁ ତେଣୁ ଯୋଡ଼େ ଅଛି ସ୍ୱପ୍ନ। ତେଣୁ ସେ କହିବ ନା ନା, ମୁଁ ଯଦି କ୍ରିକେଟ ସ୍ୱପ୍ନ ଦେଖୁଛି ତାହେଲେ ମୁଁ ତେନ୍ଦୁଲକରଙ୍କ ଭଳିଆ କ୍ରିକେଟ ଖେଳିବି, ଯିଏ ସତ୍ ଉପାୟରେ ଜଣେ ଭଲ କ୍ରିକେଟର ହେଇଛନ୍ତି, ମ୍ୟାଚ୍ ଫିକ୍ସିଂ ଆଦି ସେ କରିନାହାନ୍ତି, ସେ କେମିତି କଠିନ ପରିଶ୍ରମ କଲେ, ତାଙ୍କ ଜୀବନୀ ଆଣିକରି ପଢ଼ିବ, ସେ ଯେଉଁ ବାଟରେ ସଫଳ ହେଲେ, ମୁଁ ତାଙ୍କୁ ଜାଣିଲା ପରେ ତ ସ୍ୱପ୍ନ ଦେଖିବା ସହଜ ହେବ। ତେଣୁ ମୁଁ ଖାଲି ଗୋଟେ ଖେୟାଲ ଶୁଣିଦେଲି ମୁଁ ତେନ୍ଦୁଲକର ହୁଅନ୍ତି କି, ହେଲା ଗୋଟେ ଖେୟାଲ, ଇଏ ଗୋଟେ ୱିଶ୍ ଆକୁ କହିବା, ଇଏ ଗୋଟେ ଡ୍ରିମ୍ କୁହାଯିବନି। କିନ୍ତୁ ଯଦି ମୁଁ ତେନ୍ଦୁଲକରଙ୍କ ବହି ଆଣିଲି, ପଢ଼ିଲି, ଓହୋ ସେ ଯେଉଁ ଯେଉଁ ଭଳି ଭାବରେ ହେଲେ ମୁଁ ସେଇଭଳିଆ ହେବି, ତେଣୁ ତାକୁ ନିଶ୍ଚିତ ଭାବରେ ସେ ପୂରଣ ହେବ। ତେଣୁ ଯୁବପିଢ଼ିଙ୍କର ପରାମର୍ଶ ଦରକାର। ଯଦି ଆପଣ କହିବେ ବାର୍ତ୍ତା, ବର୍ତ୍ତମାନ ଯୁବପିଢ଼ିର ସବୁଠାରୁ ବେଶୀ ଅସୁବିଧା ହେଉଛି ସେମାନେ କାହାର ପରାମର୍ଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି।
ନିଜଠୁ ବୟସ୍କ ଲୋକଙ୍କ ସାଙ୍ଗରେ କଥା ହେଲେ ହୁଏତ ସେମାନେ ଯେଉଁ ଯେଉଁ
ବୟସ୍କ ହେଇପାରେ, ସମବୟସ୍କ ହେଇପାରେ, ମାନେ ମୁଁ ଯେଉଁ ଫିଲ୍ଡରେ ଯାଉଛି ସେଇ ଫିଲ୍ଡରେ କିଏ ଯାଇଛନ୍ତି। ଭଗବତ ଗୀତାରେ କୁହାଗଲା ଯେ ୟତ ୟତ ଆଚରତି ଶ୍ରେଷ୍ଠ ତତ୍ତତେବ ଇତର ଜନ। ସେ ମୋ ଠାରୁ ବୟସରେ ଅଧିକା ନ ହେଇପାରେ, କିନ୍ତୁ ମୁଁ ଯେଉଁ ଫିଲ୍ଡରେ ଯାଉଛି ସେଇ ଫିଲ୍ଡରେ ସେ ମୋ ଠାରୁ ଅଧିକା, ତେଣୁ ତାଠାରୁ ମୁଁ ଗାଇଡାନ୍ସ ନେବି, ସେତିକି ତ ଥିବା ଦରକାର।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନର ପରିସୀମା ବହୁତ ବ୍ୟାପକ। ଏହା କେବେ କୌଣସି ବସ୍ତୁବାଦୀ ଜିନିଷ ଦ୍ୱାରା ସୀମିତ ନୁହେଁ। ତେବେ ସ୍ୱପ୍ନ ଦେଖିବାର କୌଣସି ବୟସ ନଥାଏ। ଆପଣ ଯେକୌଣସି ବୟସରେ ଚାହିଁଲେ ସ୍ୱପ୍ନ ଦେଖିପାରିବେ ଏବଂ ତାକୁ ହାସିଲ କରିପାରିବେ। ଆଶା କରୁଛୁ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।